75ତମ ସାଧାରଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ ଗୁରୁବାର ମଧ୍ୟାହ୍ନକ ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି ଭାରତ ସରକାର। କୁମ୍ଭାରୀ, ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଶବ୍ଦନୃତ୍ୟ ଗୁରୁ ଭାଗବତ ପ୍ରଧାନଙ୍କୁ ନୃତ୍ୟକଳା ସାଧନା ଓ ପ୍ରଚାରଣରେ ନିମନ୍ତେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବାକୁ ନେଇ ହେଇଛି ଘୋଷଣା। 85 ବର୍ଷୀୟ ଗୁରୁ ଭାଗବତ ତାଙ୍କର ଏହି ସାଧନା ପାଇଁ ବହୁତ ତ୍ୟାଗ କରିଛନ୍ତି। ତେବେ ଏହି ପରିଣତ ବୟସରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିବାରୁ ଏ ଅଞ୍ଚଳର ଲୋକ କଳାକାର, ନୃତ୍ୟାଙ୍ଗନା, ନାଟ୍ୟ କଳାକାର, ନୃତ୍ୟ ବିଶାରଦ ପ୍ରମୁଖଙ୍କ ସମେତ ବହୁ କଳାପ୍ରେମୀ କୃତଜ୍ଞତା ଜଣାଇଛନ୍ତି। ଆସନ୍ତୁ ସିଧାସଳଖ ସେଇ ଦୃଶ୍ୟ ଦେଖିବା। ତାଙ୍କ ଘରେ ସମସ୍ତେ
ଆଜ୍ଞା, ଟିକେ ୱାଇଡ୍ ହେଇଯାଉନ।
ସମର୍ଥନ ଜ୍ଞାପନ କରୁଛନ୍ତି। ଆନନ୍ଦରେ ଏ ଉଠି ପଡ଼ିଛି ବରଗଡ଼ ଜିଲ୍ଲା ଏବଂ ତାଙ୍କର ଗାଁ କୁମ୍ଭାରୀଠାରେ। ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଛନ୍ତି ସଂସ୍କୃତି ମିଡ଼ିଆ ମାଧ୍ୟମରେ। ଉତ୍ଫୁଲ୍ଲିତ ହୋଇଛନ୍ତି ସାହା ଜନତା। ଶୁଣନ୍ତୁ।
ବହୁତ ପରିଶ୍ରମ କରିଛନ୍, ସେଥିର୍ଲାଗି ଆଜି ଖୁସି ଲାଗୁଛି।
କାଣା କହିବେ ଆପଣ?
ସରକାରକୁ ଧନ୍ୟବାଦ ଦଉଛି, ମୋଦି ସରକାର।
ଠିକ୍ ଅଛି।
ସମ୍ମାନ ଏଇଟା ଆମର ଗାଁର ସମ୍ମାନ, ଶବ୍ଦ ନୃତ୍ୟର ସମ୍ମାନ, ବରଗଡ଼ ଜିଲ୍ଲାର ସମ୍ମାନ।
ଏଥିଲାଗି ଆପଣଙ୍କର ବାପା ବହୁତ ପରିଶ୍ରମ କରିছে।
ବହୁତ ପରିଶ୍ରମ କରିଛି।
ଆପଣଙ୍କୁ ବି ଅଣଦେଖା କରିଛନ୍ତି କେତେବେଳେ କେମିତି?
ହଁ, ବହୁତ ଅଣଦେଖା କରିଛି।
ତ କେମିତି ଆପଣ ଯେନ୍ ହିସାବରେ ସେ ଯେତେବେଳେ ଶବ୍ଦ ନୃତ୍ୟ ଲାଗି ପ୍ରୟାସ କରୁଥିଲେ, ଶିକ୍ଷକତା ଛାଡ଼ି ଦେଇଥିଲେ, ପଇସାର ଅଭାବ ଅନାଟନ ସହିତ ଆପଣଙ୍କର ପରିବାର ପ୍ରତିପୋଷଣ ଲାଗି ବି ବହୁତ ଅସୁବିଧା ହେଉଥିଲା, ସେ ସମୟରେ ଆପଣ ସେ ସବୁ ଜିନିଷ ଦୁଃଖ ଦେଖିଛନ୍?
ଇ ସବୁ ପରିସ୍ଥିତିକେ ଦେଖିକରି ମୁଇଁ ପାଠ ନା ପଢ଼ି। ଆମର୍ ଘରର ଅବସ୍ଥାକେ ଦେଖିକରି। ଆମର୍ ଘର ମାଟିର ଘର ଥିଲା ଆଜ୍ଞା, ଏଡ଼େ ଏଡ଼େ ମେଢ଼ା ଖୁଣ୍ଟା ହେଇଥିଲା। ଭାତ ଦିନକ କାଣେ ହେଲେ 2 ଦିନ 2 ହାତ ହୁଏ। ଖାଇବାର୍ ଲାଗି ଘରେ କିଛି ନାହିଁ। ଇ ପରିଶ୍ରମ କରି କରି ଇ ସବୁ ଘର ଦ୍ୱାର ଏଇଟା ମୋର ଅବଦାନ, ତାଙ୍କର କିଛି ଭୂମିକା ନାଇଁ। ଆର୍ ସେ ଆମେ ସଦାବେଲି ଯେହେତୁ ସେ ଗୋଟେ କଲା ଜଗତକେ ଯାଇଛନ୍, ଆର୍ କେନ୍ଥେ ଆଗକେ ଯିବେ ବୋଲି ମୁଇଁ ସପୋର୍ଟ କରିଛେ। ମତେ ବାଲକା କଷ୍ଟ।
ଆଜି ଯେତେବେଳେ ଆପଣ ବି କଷ୍ଟ ସହିଛନ୍, ବାପା ବି କଷ୍ଟ ସହିଛନ୍, ଆଜି ଯେତେବେଳେ ପଦ୍ମଶ୍ରୀ ପାଉଛନ୍?
ନିଶ୍ଚିତ ଭାବେ ଖୁସି ଲାଗୁଛି।
ଇଆଡ଼କେ ଦେଖିକରି କହ।
ନିଶ୍ଚିତ ଭାବେ ଖୁସି ଲାଗୁଛି।
ଠିକ୍ ଅଛି, ଠିକ୍ ଅଛି।
ଆମର୍ ଅଞ୍ଚଳରେ ରାମ ବୋଲେ ଭାଗ ମାଷ୍ଟରଙ୍କୁ ସବାଇ ବୁଝୁଥିଲେ। ଆଗରୁ ଯେନ୍ ନାଟକ ଥିଲା, ସେନ ଏନ୍ତା ପାଠ କରିକିରି ନିଜେ ଗୀତ ଗାଇକିରି ଲୋକକୁ ରସେଇଥିଲେ ଯେ ରାମ ବୋଲେ ଭାଗ ମାଷ୍ଟରଙ୍କୁ ବୁଝୁଥିଲେ। ବହୁତ ମୁଇଁ ଭାବୁଛେ ମାଷ୍ଟରଙ୍କର ପଦ୍ମଶ୍ରୀ ପାଇବାରଟା ଏ ରାମଲାଲାଙ୍କର ଗୋଟେ ଆଶୀର୍ବାଦ ହେ ଯେ ତାଙ୍କର ମନ୍ଦିର ପ୍ରତିଷ୍ଠା ହେଲା, ସେ ମନ୍ଦିରକେ ଆସିଲେ, ତାରପରେ ମାଷ୍ଟରଙ୍କୁ ଏ ସମ୍ମାନ ଯେହେତୁ ମିଳିଲା, ଏଇଟା ରାମଲାଲାଙ୍କର ଗୋଟେ ଆଶୀର୍ବାଦ ଟାକିଦେଲେ ବୋଧେ ମହାପ୍ରଭୁ ରାମ ମହାପ୍ରଭୁ ତାକୁ ଏଇଟା ଦେବାର ଲାଗି।
ଆଜ୍ଞା, ଯେହେତୁ ଆମର ଗାଁରେ ହଉଛେ କଲା ଆର୍ ସଂସ୍କୃତିର ଦେବୀ ମା ପୂର୍ଣ୍ଣମାସୀ, ତ ପୂର୍ଣ୍ଣମାସୀର ଆଶୀର୍ବାଦ କେତେ ଧରି ଇନୁ ପ୍ରଭାବ ପଡ଼ିଥିବା ସେ ବାବଦେ କହୁନ୍।
ପୂର୍ଣ୍ଣମାସୀ ଆଶୀର୍ବାଦ ନାଇଁ ହେଇପାରେ, ନାଇଁ ହେଇଥିଲେ ଏଇଟା ମାଷ୍ଟର ନାଇଁ ପାଇତେ, ମୋର ଦୃଢ଼ ବିଶ୍ୱାସ ଅଛି। ଯେହେତୁ ସେ ଛୋଟବେଳୁ ମାଙ୍କର ସାଙ୍ଗେ ସମର୍ପିତ ଥିଲେ, ତାଙ୍କର ଆଶ୍ରାରେ ଏତିକି ଚଲିଛନ୍, ମାଙ୍କର ଆଶୀର୍ବାଦରେ ହିଁ ସେଇଟା ପାଇଛନ୍ ବୋଲିକିରି ମୋର ଦୃଢ଼ ବିଶ୍ୱାସ ଅଛି।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ସୁରେନ୍ଦ୍ର ପାତ୍ର। ଆଜି ଲୋକକଳା ଗ୍ରାମ କୁମ୍ଭାରୀର ଭାଗବତ ପ୍ରଧାନ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀରେ ଭୂଷିତ ହେଇଛନ୍। ତ ଏ ଅଞ୍ଚଳ ଗୋଟେ ଆଇନ ଖୁସିର ଲହର ଖେଲି ଯାଇଛି। ଅଞ୍ଚଳ ପ୍ରତି ଗୋଟେ ଉପହାର ଦେଇଛନ୍ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଲୋକଙ୍କୁ ଖୋଜି, ପ୍ରତିଭାକେ ଖୋଜି ସେ ସମ୍ମାନରେ ସମ୍ମାନିତ କରାହେଇଛି। ତ ଅଞ୍ଚଳ ପ୍ରତି ଗୋଟେ ଖୁସିର ଖବର ହେ, ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲା ପ୍ରତି ଗୋଟେ ବହୁତ ବହୁତ ଆନନ୍ଦିତର ଖବର ହେ। ସମାଜକୁ ଗୋଟେ ମେସେଜ ଆଜି ଗୋଟେ ଗାଁରୁ ଗଲେ ଜଣେ ପରିଶ୍ରମ କରିଥିବା, ଉଚିତ କଷ୍ଟ କରିଥିବା, ଉଚିତ ଶିକ୍ଷା କରିଥିବା ବେଲେ ସେ ଭାରତର ସବୁଥିରୁ ବଡ଼ ସମ୍ମାନରେ ସମ୍ମାନିତ ହେଇପାରୁଛେ ଆଜି ମୋଦି ସରକାରଙ୍କ ଦ୍ୱାରା।
ତ ମୋଦି ସରକାରକେ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ମୋଦି ସରକାରଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ତାର ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛେଁ। ଆରୁ ମାନନୀୟ ସଭାପତି ଆମର ଭାରତୀୟ ଜନତା ପାର୍ଟିର ଅଶ୍ୱିନୀ ଷଡ଼ଙ୍ଗୀକୁ ମଧ୍ୟ ମୁଇଁ ଧନ୍ୟବାଦ ଦଉଛେଁ। ସେ ଏଇ ବାର୍ତ୍ତାକୁ ବହୁ ମାତ୍ରାରେ କେନ୍ଦ୍ର ସରକାରଙ୍କୁ ଜଣାଇଥିଲେ।
ଠିକ୍ ଅଛି, ଧନ୍ୟବାଦ।
ମୋ ନାଁ କେତନ ସାହୁ। ମୁଇଁ ହଉଛେ ବିଜେପି ନୃତ୍ୟକଳା ସଂସଦର ସଭାପତି। ଆମେ ତ ଅନୁଷ୍ଠାନ ବାଲେ ଏଠି ବହୁତ ଖୁସି। ଆର୍ ମାଷ୍ଟର ଯେତିକି ପରିଶ୍ରମ କରିକି ସବୁ ନୃତ୍ୟକେ ଆଗକେ ବଢ଼େଇଛନ୍, ସେଥିର୍ଲାଗି ସେ ଏଠି ତ ପାଇବାର୍ ଲାଗି ପୁରା ହକଦାର। ଆଉ ଏଇଟା ଆମର୍ କୁମ୍ଭାରୀ ଗାଁ ଲାଗି ଗୋଟେ ବଡ଼ ଗୌରବର କଥା।
ଆଜ୍ଞା।
ଇନ ତ ବହୁତ ବର୍ଷ ହେଲା ସେ ଶିଖେଇଛନ୍। ତାଙ୍କର ଅଣ୍ଡରରେ ସାତଟା ଦଳ ଇନ ଶିକ୍ଷା କରିକି ଯାଇଛନ୍।
ଆଜ୍ଞା।
ଆର୍ ମୁଖ୍ୟ କଥା ହଉଛି, ଆଗ ପୁଅମାନେ ଇନ ନାଚ ଶିଖୁଥିଲେ ସବୁ ନୃତ୍ୟକେ, କିନ୍ତୁ ଭାଗ ମାଷ୍ଟର ତାକୁ ଝିଅମାନଙ୍କୁ ଶିଖେଇକିରି ଏଟାକେ ଲୋକଲୋଚନକେ ଆଣିଛନ୍। ସେଟା ଗୋଟେ ବଡ଼ ଧନ୍ୟବାଦର କାମଟେ ସେ କରିଛନ୍।
ଆଜ୍ଞା।
ମୋତେ ତ ବହୁତ ଖୁସି ଲାଗୁଛି। ଆର୍ ମୁଇଁ ଆଶା କରୁଛେଁ ଯେ ଆଜ୍ ଯେନ୍ ଭାଗ ମାଷ୍ଟର ଏଇ ଯେନ୍ ପୁରସ୍କାରଟା ପାଇଲେ କେନ୍ଦ୍ର ସରକାରର ପଦ୍ମଶ୍ରୀଟା, ଏଇଟା ଆମର ସବୁ ନୃତ୍ୟ ଲାଗି ଗୋଟେ ବଡ଼ ଗୌରବର କଥା।
ଆଜ୍ଞା।
ଭବିଷ୍ୟତରେ ଆମର ଗାଁର ପୁଅମାନେ, ଝିଅମାନେ ଏଇ ନୃତ୍ୟ ଶିଖିବାର ଲାଗି ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିବେ ଆର୍ ଏଟାକେ ଆଗକେ ବଢ଼େଇକି ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ମାନ୍ୟତା ପାଇବାକେ ଯିବ।
ଆଜ୍ଞା।
ଆମେ ଏଥିଲାଗି ଦାବି ବି ଉତ୍ଥାପନ କରିଛୁଁ। ଆର୍ ସବୁ ତ ନୃତ୍ୟ ପହଲା ଲୋକନୃତ୍ୟ ଥିସି, ତାପରେ ପଛେ ଶାସ୍ତ୍ରୀୟ ମାନ୍ୟତା ପାଏସି। ଆର୍ ଏକେ ତ କେନ୍ସି ନୃତ୍ୟ ଶାସ୍ତ୍ରୀୟ ମାନ୍ୟତାକେ ଜନ୍ମ ନାଇଁ ହେଇଥାଏ। ସେଥିର୍ଲାଗି ଆମରଟା ଶାସ୍ତ୍ରୀୟ ନୃତ୍ୟ ଏ, ଆର୍ ଭବିଷ୍ୟତରେ ନିଶ୍ଚିତ ଭାବରେ ଶାସ୍ତ୍ରୀୟ ମାନ୍ୟତା ପାଇବା। ଏଥିର୍ଲାଗି ଆମେ ଯାହା ବି ଲାଗ୍ବା, ଆମେ ଲଢ଼େଇ କରବାର୍ ଲାଗି ପ୍ରସ୍ତୁତ ଅଛୁ।
ଠିକ୍ ଅଛି।
ପରିବାର ଲୋକେ କେତେ ଉତ୍ସାହିତ ଅଛନ୍ତି ଆପଣଙ୍କ ଏ ପୁରସ୍କାର ପାଇଁ?
ପରିବାର ଲୋକେ ଉତ୍ସାହିତ ଅଛନ୍ତି। ଉତ୍ସାହିତ ନ ହେଲେ ମୁଁ ତ ସାଧନା କ୍ଷେତ୍ରରେ ମୋର ବ୍ୟାଘାତ ସୃଷ୍ଟି ହୋଇଥାନ୍ତା।
ଆପଣଙ୍କୁ ସହଯୋଗ କରିଛନ୍ତି?
ସହଯୋଗ ନିଶ୍ଚିତ ଭାବରେ କରିଛନ୍ତି।
ଗ୍ରାମବାସୀ?
ନହେଲେ ତ କଲି କଜିଆ ଲାଗି କ'ଣ ହେଇଯାଇଥାନ୍ତା ପରିବାର।
ଗ୍ରାମବାସୀ?
ଗ୍ରାମବାସୀ ବି ବହୁତ ସହାନୁଭୂତି ଦେଖେଇଛନ୍ତି।
ଆପଣ କେତେ କଳାକାର ତିଆରି କରିପାରିଛନ୍ତି ଯେହେତୁ ଗୁରୁ ହିସାବରେ?
କଳାକାର ମୁଁ ତ ଶହ ଶହ କଳାକାର ସୃଷ୍ଟି କରିଛି। ଛାତ୍ରଛାତ୍ରୀମାନେ ମୋର ଅଛନ୍ତି, ବହୁତ ଅଛନ୍ତି। କେତେ ଘରକୁ ଗଲେଣି, କେତେ ବାହା ହେଇ ଅନ୍ୟ ଗାଁକୁ ଗଲେଣି, କେତେ ପିଲା ବିବାହ ହୋଇ ଅନ୍ୟ କୌଣସି ନୌକରି ଚାକିରିରେ ଲାଗିଗଲେଣି, କେତେ ନୃତ୍ୟରେ ବି ଅଛନ୍ତି।
ବାବା, ଆପଣ ଶିକ୍ଷକତା କରୁଥିଲେ।
ହଁ।
ଶିକ୍ଷକତା ଛାଡ଼ିଲା ପରେ ଆପଣ ଏ ଶବ୍ଦ ନୃତ୍ୟକୁ ନେଇକରି କିଭଳି ଭାବରେ ଆପଣ ଆଗ୍ରହ ପ୍ରକାଶ କଲେ? କାହିଁକି ଆପଣ ଆଗ୍ରହ ପ୍ରକାଶ କଲେ?
ଆମ ଗାଁରେ କୃଷ୍ଣଲୀଳା ହେଉଥିଲା। କୃଷ୍ଣଲୀଳାରେ ଶବ୍ଦ ନୃତ୍ୟ ପରିବେଷଣ କରାଯାଉଥିଲା। ସେ ଶବ୍ଦ ନୃତ୍ୟକୁ ଦେଖିଲା ବେଳେ ମୋ ମନରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା ଯେ ମୁଁ ବି ଏମିତି ନାଚିବି, ମୁଁ ବି ଏମିତି ମଞ୍ଚରେ ଛିଡ଼ା ହେବି, ମୁଁ ବି ଏମିତି ଚାରିପାଖ ଦର୍ଶକକୁ ବୁଲି ବୁଲି ନାଚି ନାଚି ମୋ ନାଚ ଦେଖାଇବି। ଏହି ବିଶ୍ୱାସ ନେଇ ଶବ୍ଦ ନୃତ୍ୟ ପ୍ରତି ମୋର ଆଗ୍ରହ ସୃଷ୍ଟି ହେଲା। ତାପରେ ଚାକିରି ଛାଡ଼ି ଦେଇ ଏହି ନୃତ୍ୟ ଜଗତରେ ପ୍ରବେଶ କଲି। ଆଉ ନୃତ୍ୟକୁ ଶ୍ରେୟ ମନେ କରି ମୋର ସବୁ କିଛିକୁ ବଢ଼େଇ ଦେଇ ଏ ନୃତ୍ୟ କେମିତି ଆଗକୁ ଯିବ, କେମିତି ଲୋକଲୋଚନକୁ ଯାଇପାରିବ, କେମିତି ଏହାର ପ୍ରଚାର ପ୍ରସାର ହେଇପାରିବ, ସେଥିପାଇଁ ସାଧନା କରି ଆସିଛି, ଆସୁଛି ମଧ୍ୟ ପରିଣତ ବୟସରେ। ଦେଇଛନ୍ତି। ଆଜି ମୁଁ ସନ୍ତୁଷ୍ଟ, ମୋର ସାଧନାର ଫଳ ମୁଁ ପାଇଛି ବୋଲି ମୋର ଆତ୍ମବିଶ୍ୱାସ ରହିଛି।
ପ୍ରଧାନମନ୍ତ୍ରୀଙ୍କୁ କ'ଣ କହିବେ?
ପ୍ରଧାନମନ୍ତ୍ରୀ ମୋଦି हो तो गारंटी है।
ଏହାର ଶ୍ରେୟ କାହାକୁ ଦେବେ?
ଶ୍ରେୟ କାହାକୁ ଦେବେ? ଶ୍ରେୟ କାହାକୁ ଦେବେ? ଏହାର ଶ୍ରେୟ କାହାକୁ ଦେବେ? ଶ୍ରେୟ।
ଶ୍ରେୟ ଆମ ଭାରତ ସରକାର, ଭାରତ ସରକାର। ଆଉ ଏଥିରେ ଧର୍ମେନ୍ଦ୍ର ପ୍ରଧାନ ବି ତାଙ୍କର ମୁଖ୍ୟ ଭୂମିକା ରହିଛି।
ଆଜି ଆପଣ ପଲ୍ଲୀରୁ ଦିଲ୍ଲୀ ଯିବେ, କେତେ ଖୁସି ଅଛି?
ହଁ, ପଲ୍ଲୀରୁ ଦିଲ୍ଲୀ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।